ଠିକ ହେଇଯିବି ତ? ମୋ ଛୁଆର କିଛି ହବନି ତ?
ନାଇଁ ଲକ୍ଷ୍ମୀ, ଡକ୍ଟର ବାବୁ କହିଛନ୍ତି ସେ ହସ୍ପିଟାଲ ବହୁତ ବଡ଼, ସେଠି ଦେଶ ବିଦେଶରୁ ଲୋକ ଭଲ ହେବାକୁ ଆସନ୍ତି।
ହେଲେ ଆମକୁ ଠିକ ଠାକ ଟିକେଟ ମିଳିନି। ଏ ପ୍ରଭୁ, ମୁଁ ଏଇ 2 ଦିନ ଭିତରେ କେମିତି ବସିକି ଯିବି?
ସମୟରେ ଟ୍ରେନ୍ ଆସି ଷ୍ଟେସନରେ ପହଞ୍ଚିଗଲା ଆଉ ଲୋକମାନେ ଅବହେଳା ହେଇ ଟ୍ରେନ୍ର ବଗି ଭିତରକୁ ଚାଲିଗଲେ। ମାଧବ ତା ସ୍ତ୍ରୀ ଲକ୍ଷ୍ମୀକୁ ନେଇକି ସେଇ ବଗିକୁ ଗଲା, ଯେଉଁ ବଗିରେ ଲୋକମାନେ ଅଧିକ ପଇସା ଦେଇ ଏସିରେ ଶୁଅନ୍ତି।
ସାର୍, ମୋ ସ୍ତ୍ରୀ ଗର୍ଭବତୀ ଅଛି, ସେ ବହୁତ କଷ୍ଟରେ ଅଛି, ତାକୁ ଟିକେ ଶୋଇବାକୁ ଜାଗା ଦିଅନ୍ତୁ।
ଏଇ ଦେଖ, 5 ମିନିଟ୍ ହେଇଛି କି ନାହିଁ, ଏ ଭିକା ଲୋକମାନେ ଆସିଗଲେ। ମୁଁ ଅଧିକ ପଇସା ଦେଇ ଏ ସିଟ୍ଟାକୁ ବୁକ୍ କରିଛି, ଏଥିରେ ତୋ ସ୍ତ୍ରୀକୁ ମୁଁ କାହିଁକି ଜାଗା ଦେବି? ଯା ଏଠୁ।
ଆଉ ଏତିକିରେ ମାଧବ ତା ସ୍ତ୍ରୀକୁ ନେଇକି ଜେନେରାଲ ବଗିକୁ ଚାଲିଗଲା, ଯେଉଁଟାରେ ଠିଆ ହେବାକୁ ମଧ୍ୟ ଜାଗା ନଥିଲା। ସେପଟେ ବାହାନଗା ଷ୍ଟେସନରେ ପୁଣି
ମମି, କେତେବେଳେ ଆସିବ ଏ ଟ୍ରେନ୍? ଆଇବା ଅପେକ୍ଷା କରିଛି, ଆମକୁ ଜଲ୍ଦି ଯିବାକୁ ହେବ।
ଧୈର୍ଯ୍ୟ ଧର ପୁଅ, ଟ୍ରେନ୍ ଆସିବାକୁ 5 ମିନିଟ୍ ଅଛି।
ସମସ୍ତେ ନିଜ ନିଜ ସିଟ୍ରେ ବସି ପଡ଼ିଗଲେ ଆଉ କିଏ କେତେ ଜଣ କାମରେ ବି ଲାଗିଗଲେ। କିଏ କେଉଁ କାମରେ ଯାଉଥିଲା ତ କିଏ ବୁଲିବାକୁ ଯାଉଥିଲା। ସୂର୍ଯ୍ୟାସ୍ତ ମଧ୍ୟ ହୋଇଗଲା। କେତେ ଲୋକ ଖାଉଥିଲେ ଆଉ କିଛି ଲୋକ ମଧ୍ୟ ଶୋଇଯାଇଥିଲେ।
ମୋତେ ଏଇଠି ଟ୍ରେନ୍ ଖାଇବା ପସନ୍ଦ ନୁହେଁ ମା। ଏଠି କ'ଣ ପେଜା ବଗର ମିଳିବନି କି?
ଟ୍ରେନରେ ଏସବୁ ଖାଇବା ମିଳୁନି ପୁଅ। ସକାଳୁ ଉଠିଲେ ଆମେ ମାମୁଁ ଘର ଥିବା ତ ସେଠି ଘର ଖାଇବା ଖାଇବୁ।
ଏ ପ୍ରଭୁ, ମୋ ପେଟ ପୁଣି ଆହୁରି ଦରଜ ହେଲାଣି। ଏ କଷ୍ଟରେ କେମିତି ମୁଁ ଛିଡ଼ା ହେଇକି ଯିବି?
ଆଉ କିଛି ସମୟ ପରେ ଟିଟି ଟିକେଟ୍ ଚେକ୍ କରିବା ପାଇଁ ଭିତରକୁ ଆସିଲା ଆଉ ମାଧବ ଟିଟିକୁ ସବୁ କଥା ଖୋଲିକି କହିଲା।
ଏଇଟା ତ ବୋପା ଟ୍ରେନ୍ ଭାବୁଛୁ, ମାଗଣାରେ କିଛି ହବନି। ମୋ ପାଖରେ ଗୋଟେ ସିଟ୍ ଅଛି, ହେଲେ ତମକୁ 3000 ଦେବାକୁ ପଡ଼ିବ।
3000 ଟଙ୍କା? ଏତେ ଟଙ୍କା ମୋ ପାଖରେ ନାହିଁ ସାର୍।
ତାହେଲେ ସିଟ୍ ଭୁଲିଯା। କୋଉଠୁ କେଜାଣି ଆସୁଛନ୍ତି ଭିକାରୀ ଗୁଡ଼ାକ।
ଆଉ ଏତିକିରେ ଆସି ଗୋଟେ ଭିକାରୀ କହେ,
ଭାଉଜଙ୍କୁ କଷ୍ଟ ହେଉଛି ନା? ମୁଁ ବହୁତ କଷ୍ଟରେ ଏଇ ଗୋଟିଏ ସିଟ୍ ନେଇ ଆସ, ଭାଉଜଙ୍କୁ ସେଇ ସିଟ୍ରେ ବସେଇଦେବା।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଏଠି ଆମକୁ କେହି ବି ସିଟ୍ ଦେଲେନି।
ଠିକ୍ ଏହି ସମୟରେ ଟ୍ରେନ୍ ଗୋଟେ ବଡ଼ ଷ୍ଟେସନରେ ପହଞ୍ଚିବାକୁ ଯାଉଥିଲା। ଆଉ ଏତିକି ବେଳେ ଟ୍ରେନ୍ର ଦୁଇ ଡ୍ରାଇଭର ଷ୍ଟେସନ ମାଷ୍ଟର ସହିତ କଣ୍ଟାକ୍ଟ କରିବା ପାଇଁ ଚେଷ୍ଟା କରୁଥିଲେ।
ହ୍ୟାଲୋ, ପ୍ଲାଟଫର୍ମ ନମ୍ବର 5 କ୍ଲିଅର ଅଛି? Hello, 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 hello. Train 2 minute ଭିତରେ ପ୍ଲାଟଫର୍ମ 5 ନମ୍ବରରେ ପହଞ୍ଚିଯିବ। ଲାଇନ୍ କ୍ଲିଅର ଅଛି ନା? Hello, hello.
କିଛି ସିଗ୍ନାଲ ତ୍ରୁଟି କାରଣ ଯୋଗୁଁ ଷ୍ଟେସନ ମାଷ୍ଟର ପାଖକୁ ମେସେଜ ପହଞ୍ଚି ପାରିଲାନି। ସେପଟେ 5 ନମ୍ବର ଲାଇନ୍ ପଟେ ଗୋଟେ ମାଲବାହୀ ଗାଡ଼ି ଛିଡ଼ା ହେଇଥିଲା। ହେଲେ କିଛି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ସିଗ୍ନାଲ ଗ୍ରୀନ୍ ହେଇଯାଇଥିଲା।
ସିଗ୍ନାଲ ତ ଗ୍ରୀନ୍ ଅଛି, ଚାଲ 5 ନମ୍ବରରେ ନେଇଯିବା।
ସେପଟେ ସବୁ ଯାତ୍ରୀ ଶୋଇପଡ଼ିଥିଲେ। କିଏ ପେପର ପଢ଼ୁଥିଲା ତ କିଏ ଖାଦ୍ୟ ଖାଉଥିଲା। ଆଉ ଲକ୍ଷ୍ମୀକୁ ସେତେବେଳେ ଜୋର ସେ ଟଏଲେଟ୍ ଲାଗିଲା ତ ସେ ବାଥରୁମ୍ ଗଲା। ଠିକ୍ ଏହି ସମୟରେ ଡ୍ରାଇଭରକୁ ସାମ୍ନାରେ ଥିବା ମାଲବାହୀ ଗାଡ଼ି ଦେଖାଗଲା।
ଆରେ ବାପରେ!
ସାମ୍ନାରେ ତ ମାଲ ଗାଡ଼ି ଅଛି। ଆରେ ବ୍ରେକ୍ ମାର, ବ୍ରେକ୍ ମାର।
ଡ୍ରାଇଭର ତ ବ୍ରେକ୍ ମାରିଲା, ହେଲେ ଟ୍ରେନ୍ର ଗତି ଏତେ ଥିଲା ଯେ ସେ ବ୍ରେକ୍ର ମଧ୍ୟ କିଛି ଫାଇଦା ହେଲା ନାହିଁ ଆଉ ଟ୍ରେନ୍ ଯାଇ ସିଧା ମାଲଗାଡ଼ି ଉପରେ ଧକ୍କା ହେଲା। ଲକ୍ଷ୍ମୀ ବାଥରୁମ୍ରେ ଥିଲା। ଟ୍ରେନ୍ର ଦୁର୍ଘଟଣା ହେତୁ ବାଥରୁମ୍ ଭାଙ୍ଗିଗଲା। ହଠାତ୍ ଲକ୍ଷ୍ମୀ ଛିଟକି ଯାଇ ପାଖରେ ଥିବା ବିଲରେ ବେହୋସ ହୋଇ ପଡ଼ିଗଲା। କିନ୍ତୁ ବାକି ଲୋକ ଟ୍ରେନ୍ ଭିତରେ ଫସିଗଲେ। କାହାର ହାତ କଟିଗଲା ତ କାହାର ଗୋଡ଼, ଆଉ କେତେ ମଧ୍ୟ ଟ୍ରେନ୍ ତଳକୁ ଆସି ଚାପି ହୋଇ ମରିଗଲେ।
ବଞ୍ଚାଅ ମତେ, ବଞ୍ଚାଅ, ହେ ପ୍ରଭୁ, ବଞ୍ଚାଅ ମତେ, ବଞ୍ଚାଅ।
ବଞ୍ଚାଅ ମତେ, ବଞ୍ଚାଅ।
ସମସ୍ତେ ବିକଳ ଚିତ୍କାରରେ ପଡ଼ି ରହିଲେ। ଆଉ ଏତିକିରେ ଆଗରୁ ଆସୁଥିବା ହାୱଡ଼ା ଏକ୍ସପ୍ରେସ୍ କରମଣ୍ଡଳ ଏକ୍ସପ୍ରେସ୍ ସହିତ ଧକ୍କା ହୁଏ। ବାହାନଗା ଷ୍ଟେସନରେ ଚାରିଆଡ଼େ ହାହାକାର ପଡ଼ିଥାଏ। ଚାରିଆଡ଼େ ବଞ୍ଚାଅ ବଞ୍ଚାଅ କରୁଣ ସ୍ୱରରେ ଚିତ୍କାର ଫାଟି ପଡ଼ୁଥାଏ। ହେଲେ କିଏ କାହାକୁ ବଞ୍ଚାଇବ? ଚାରିଆଡ଼େ ତ ରକ୍ତର ବନ୍ୟା।
ଏଇ ଟ୍ରେନ୍ ବଞ୍ଚାଅ ମମି, ମତେ ଏଇ ଟ୍ରେନ୍ ବଞ୍ଚାଅ।
ଆଉ ସ୍ଥାନୀୟ ଲୋକମାନଙ୍କ ସାହାଯ୍ୟରେ ବହୁତ ଲୋକ ଉଦ୍ଧାର ହେଇପାରିଲେ।
ଲକ୍ଷ୍ମୀ, ଲକ୍ଷ୍ମୀ, କୋଉଠି ଅଛ ତମେ? ହେ ପ୍ରଭୁ।
ଆଉ ଏତିକିରେ ମାଧବ ଦେଖେ କି ଗୋଟେ ଲୋକ ହାତ ବଢ଼େଇକି ତାକୁ ଡାକୁଥାଏ। ବହୁତ କଷ୍ଟରେ ମାଧବ ଗୋଟେ ହାତରେ ଭିଡ଼ୁଥାଏ। ହେଲେ ଗୋଟିଏ ହାତର ଭାରସାମ୍ୟ ଅଭାବ ଯୋଗୁଁ ମାଧବ ବି ତଳେ ଖସି ପଡ଼ିଲା ଆଉ ଭାଙ୍ଗି ପଡ଼ିଥିବା ଟ୍ରେନ୍ ତାଙ୍କ ଦୁଇ ଜଣ ଉପରେ ପଡ଼ିଗଲା ଆଉ ସେଇଠାରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଗଲା। ଆଉ ତାପରେ ଚାରିଆଡ଼ୁ ଭୟାନକ ଚିତ୍କାର, ବଞ୍ଚା ବଞ୍ଚା କହି ଲୋକ ପାଟି କରିଥାନ୍ତି। ଯୁଆଡ଼େ ଦେଖିବ ରକ୍ତମୟ ଶରୀର, କାହାର ମୁଣ୍ଡ ନାହିଁ ତ କାହାର ହାତ ନାହିଁ। କେତେ ଲୋକ ଏଥିରେ ବଞ୍ଚିଛନ୍ତି ବା କେତେ ଲୋକ ଏଥିରେ ଜୀବନ୍ତ ଅଛନ୍ତି, ଏହା କହିବା ବହୁତ କଷ୍ଟକର। ହେଲେ କିଏ କ'ଣ ଜାଣିଥିଲା ଏମିତି ହଜାର ହଜାର ଲୋକଙ୍କ ଜୀବନରେ ଦୈବ ରକ୍ତ ମୃତ୍ୟୁର ଖେଳ ଖେଳିବ ବୋଲି? ଆଉ ଏତିକିରେ ଆମ୍ବୁଲାନ୍ସ ମିଡ଼ିଆ ବାଲା ଆସି ପହଞ୍ଚିଗଲେ। ଏଇ ଘଟଣା ଏତେ ଛାତିଥରା ଥିଲା ଯେ ସବୁ ଲୋକ ଦେଖିକି ଏହାକୁ ଭୟ କରୁଥିଲେ। ଗୋଟିଏ ପରେ ଗୋଟିଏ ଲାଶ ବୋହି ନେଇଯାଉଥିଲେ। 500ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଗଲା। ଆଉ ବେହୋସ ଅବସ୍ଥାରେ ଥିବା ଲକ୍ଷ୍ମୀ ତାର ହସ୍ପିଟାଲରେ ଡେଲିଭରି ହୋଇଗଲା।
ଦେଖ, କାନ୍ଦନି। ତମ ଭଳି ବହୁତ ପରିବାର କେହି ନା କାହାକୁ ହରେଇଛନ୍ତି। ତମେ ଭଗବାନଙ୍କୁ ଡାକ କି ତମେ ଏବଂ ତମ ଛୁଆ ଠିକଠାକ ଅଛନ୍ତି।
କିଏ ଜାଣେ କେବେ ପୁଣି ଦେଖା ହବ, କୋଉ ଜନମରେ ଆଉ। କଥା ଥିଲା ତମ ପାଖକୁ ନେଇଯିବ।